ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, ଆଜିର ଇଏ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଜିଲ୍ଲାରେ ବା ଆପଣମାନେ ଯେଉଁ ସହରରୁ ବିଲଙ୍ଗସ୍ କରୁଛନ୍ତି, ସେ ଜାଗାର ତାପମାତ୍ରା ଏବଂ ଗୁଳୁଗୁଳି କେମିତି ରହିଛି। ଏବଂ ତା ସହିତ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ନିର୍ବାଚନ ମଇଦାନରେ ହେଭିୱେଟ୍ ନେତାମାନେ ଥିଲାବେଳେ ଯେଉଁ ସ୍କୁଲ, କଲେଜ, ବିଶେଷ କରି ଅଙ୍ଗନବାଡ଼ି, ଯେଉଁ ଛୋଟ ଛୋଟ କୋମଳମତି ଶିଶୁମାନେ ଏତେ ଗରମରେ ଆପଣଙ୍କର ଯାଉଛନ୍ତି, ତେଣୁ ୟାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଗୋଟିଏ ପ୍ରକାର ସରଗମ ହେଇଛି। କାହିଁକି ନା ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଯେ ଆଜିଠୁ ଯଦି ଆପଣଙ୍କର ଆରମ୍ଭ ହେଉଛି, ଆପଣଙ୍କର ଜାଣନ୍ତି ଯେ ଆପଣଙ୍କର, ତେବେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଏବେଠୁ 3 ମାସ କଲବଲ କରିବ ଏଥର ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଏଠି ପୁରା କ୍ଲିଅରଲି ଲେଖାହେଇଛି ଆପଣଙ୍କର, ଦେଖନ୍ତୁ, 4ରୁ ଅଂଶୁଘାତର ଡର, ଅର୍ଥାତ୍ ଆସନ୍ତା ଆପଣମାନେ ଯଦି ଦେଖିବେ ଯେ ଅଂଶୁଘାତ ଆପଣଙ୍କର ସନଷ୍ଟ୍ରୋକ୍ ଏମିତି ଗୋଟିଏ ଆପଣଙ୍କର ଯାହାକି ଡିଜିଜ୍ ତ ତାକୁ କୁହାଯାଇପାରିବନି, ହଠାତ୍ କିଛି ନଥିବ, ଯାହାକି ପିଲାମାନେ ମୂର୍ଚ୍ଛା ହେବା ପାଖରୁ ଆରମ୍ଭ କରି ଯେତେ ହୃଷ୍ଟପୃଷ୍ଟ ଲୋକ ହେଲେ ମଧ୍ୟ ଇଏ ଯେଉଁ ଅସହ୍ୟ ଗୁଳୁଗୁଳି ଆପଣମାନେ ଜଣେଇବେ ଏବଂ ଏତେ ଯେଉଁ ତାତି, ତ ଭୟଙ୍କର ଗ୍ରୀଷ୍ମ ପ୍ରବାହ କଥା କୁହାଯାଇଛି। ବିଗତ ବର୍ଷମାନଙ୍କରେ ଆପଣଙ୍କର ଗ୍ରୀଷ୍ମ ପ୍ରଭାବ ଯାହା ଥିଲା, ତା ତୁଳନାରେ ଆପଣଙ୍କର 4ରୁ 5 ଗୁଣା ଅଧିକା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଦେଖନ୍ତୁ, ଏଠି କ୍ଲିଅରଲି କହିଦିଆଯାଇଛି ଆଜିର ପେପର ଆର୍ଟିକିଲ୍ ଭୁବନେଶ୍ୱର ଏବଂ ନୂଆଦିଲ୍ଲୀ। ମୁଁ ଆପଣଙ୍କୁ ପୁରା କେବଳ ଆମ ରାଜ୍ୟ ନୁହେଁ, ପୁରା ଦେଶ ସାରା ଯଦି ଆପଣମାନେ ଦେଖିବେ, 4ରୁ ଅଂଶୁଘାତ ଡର, ୟାକୁ ନେଇ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁକୁ ହଠାତ୍ ଛୁଟି ଘୋଷଣା କରିବା ପାଇଁ ବିରୋଧୀମାନେ ଯେଉଁ ଦାବି କରିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଅଙ୍ଗନବାଡ଼ିର ଯିଏ ରହିଛନ୍ତି ମନ୍ତ୍ରୀ ସଚିବ ହୁଅନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି ଯେ ଯଥାଶୀଘ୍ର ନିର୍ବାଚନ ବି ଅଛି ଏବଂ ଏତେ ତାତି ହୁଏତ ପୂର୍ବରୁ କେବେ ଦେଖାଯାଇନଥିଲା, ତେଣୁ ଯଥାଶୀଘ୍ର ଛୁଟି ଘୋଷଣା କରାଯାଉ। ମୁଁ କାହିଁକି ଦେଖାଉଛି, ଆପଣ ଦେଖନ୍ତୁ ଯେ ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନରେ ଦେଶର ରାଜନୈତିକ ବାତାବରଣର ଉଷ୍ମ ରହିବ। ତେବେ ପ୍ରଚାର ଅଭିଯାନ ଘମାଘୋଟ ଠାରୁ ପାଣିପାଗର ତାତି ଆହୁରି ବଢ଼ିଯିବ। 3 ମାସ ଧରି ଗ୍ରୀଷ୍ମ ପ୍ରବାହ ଲୋକମାନଙ୍କୁ କଲବଲ କରିବ। ଅସ୍ୱାଭାବିକ ପାଣିପାଗ ଯୋଗୁଁ ଓଡ଼ିଶା ସମେତ ଆଠଟି ରାଜ୍ୟର ପ୍ରଭାବ ସର୍ବାଧିକ ରହିବ। ଅର୍ଥାତ୍ ଯେଉଁ ଆଠଟି ରାଜ୍ୟ କଥା କୁହାଯାଉଛି, ତା ଭିତରୁ ଓଡ଼ିଶା ହେଉଛି ସର୍ବାଧିକ। ଏବଂ ସତର୍କ କରାଇଲେ କେନ୍ଦ୍ର ସରକାର, ଅର୍ଥାତ୍ ସତର୍କ କେନ୍ଦ୍ର ତରଫରୁ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ଯଦି ଦେଖିବେ ଯେ ହିଟ୍ ୱେଭ୍ ସ୍ୱାଭାବିକ ଭାବରେ 5ରୁ 8 ଦିନ କଣ୍ଟିନ୍ୟୁଆସଲି ଲାଗି ରହିବ, କିନ୍ତୁ ଚଳିତ ବର୍ଷର ଏହାର ଅବଧି ବଢ଼ିଯିବ। କେଉଁ କେଉଁ ରାଜ୍ୟ ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, ଓଡ଼ିଶା, ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତର କର୍ଣ୍ଣାଟକ, କେନ୍ଦ୍ରୀୟ ମହାରାଷ୍ଟ୍ର। ଏପ୍ରିଲ, ମେ, ଜୁନରେ ଗ୍ରୀଷ୍ମ ପ୍ରବାହ 10ରୁ 20 ଦିନ ମଧ୍ୟରେ ରହିବ ଏବଂ ଅଂଶୁଘାତର ଯଥା ଯାହାକି ଭୟାବହ ପରିଣତି ଅଛି ବୋଲି କୁହାଯାଇଛି। ବିଶେଷ କରି ଯଦି ଦେଖିବେ ଯେ ଆଠଟି ସହରର ପାରଦ 40 ଡିଗ୍ରୀ ଡେଇଁ ଯାଇଯାଇଛି। ଝାରସୁଗୁଡ଼ା, ବାରିପଦା ଦିନର ସର୍ବୋଚ୍ଚ ତାପମାତ୍ରା 40.4 ଡିଗ୍ରୀ, ବଲାଙ୍ଗୀରରେ 40.3 ଡିଗ୍ରୀ, ବୌଦ୍ଧ, ନୟାଗଡ଼, ଭବାନୀପାଟଣା, ଟିଟିଲାଗଡ଼ ଆପଣ ଯଦି ଦେଖିବେ ସବୁଠାରୁ ଉତ୍ତପ୍ତ ସହର ଭାବେ ବର୍ତ୍ତମାନ ସମୟରେ ପରିଗଣିତ ହେଉଛି। ଏବଂ ତାତିରୁ ତ୍ରାହି ନାହିଁ, ଏପ୍ରିଲରୁ ଜୁନ୍ ଅସମ୍ଭାଳ, 4ରୁ ହିଟ୍ ୱେଭ୍ର ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆସରିଛି। କିନ୍ତୁ ତା ମଧ୍ୟରେ ଯେଉଁ ସ୍କୁଲ ବାରମ୍ବାର ଛୁଟି ପାଇଁ ଦାବି ହେଉଛି ଏବଂ ସକାଳୁଆ ସ୍କୁଲ ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ଅଲରେଡ଼ି ଆପଣଙ୍କର ଘୋଷଣା କରିଦିଆଯାଇଛି ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି। ମଙ୍ଗଳବାର ଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଠାରୁ ଅଧୀନ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ବିଦ୍ୟାଳୟରେ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ତା ସହିତ ଯଦି ଦେଖିବେ, ଦେଖନ୍ତୁ, ସକାଳୁଆ ହେଲା ଅଙ୍ଗନବାଡ଼ି। ଅଙ୍ଗନବାଡ଼ିକୁ ମଧ୍ୟ ଆପଣଙ୍କର ସକାଳୁଆ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର 7ଟାରୁ 11:30 ପର୍ଯ୍ୟନ୍ତ ଆପଣଙ୍କର ରଖାଯାଇଛି। କିନ୍ତୁ ଏଇଠି ଦେଖନ୍ତୁ, ବଢ଼ିଲା ତାତି, 2ରୁ ସ୍କୁଲ ସକାଳୁଆ, 7ରୁ 11:30 ପର୍ଯ୍ୟନ୍ତ ପାଠପଢ଼ା। କିନ୍ତୁ ଯଦି ଦେଖିବେ, ଏମିତିରେ ବି ଯଦି ସ୍କୁଲ ଛୁଟି ହେଇଯାଉଛି, ପାଠପଢ଼ାରେ ମଧ୍ୟ ଆପଣଙ୍କର ବ୍ୟାଘାତ ସୃଷ୍ଟି ହେବ। କିନ୍ତୁ ପ୍ରଥମରେ ପିଲାମାନଙ୍କର ଜୀବନ, ପ୍ରଥମରେ ପିଲାମାନଙ୍କର ସୁସ୍ଥତା, ପ୍ରଥମରେ ଲୋକମାନଙ୍କର ସୁସ୍ଥତା, ତାପରେ ଦୁନିଆରେ ସବୁକିଛି। ଇତିମଧ୍ୟରେ ଯେଉଁ ବିରୋଧୀମାନଙ୍କର ଦାବି ଯେ ଯଥାଶୀଘ୍ର ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଉ, କିନ୍ତୁ ଯଦି ଦେଖିବେ 40 ଡିଗ୍ରୀ ଉପରେ ତାପମାତ୍ରା ଏବଂ ଏଥର ଖାଲି ଭୟଙ୍କର ନୁହେଁ, ବରଂ ପ୍ରବଳରୁ ଅତି ପ୍ରବଳ ଭୟଙ୍କର କଥା କୁହାଯାଇଛି। ତେଣୁ ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ନଜର ହେଲା। କିନ୍ତୁ ଯଥାଶୀଘ୍ର ଆପଣଙ୍କର ଘୋଷଣା କରିବା ପାଇଁ ଯାହା କୁହାଯାଇଛି ଏବଂ ଆପଣମାନେ ଦେଖିପାରିବେ, ଏବେ ମଧ୍ୟ ବହୁତ କମିବାରେ ଲାଗିଲାଣି ପିଲାମାନଙ୍କର ସଂଖ୍ୟା। ଲୋକମାନେ 11ଟା ପରେ ପ୍ରାୟତଃ ବାହାରକୁ ପାଦ ହିଁ କାଢ଼ୁନାହାନ୍ତି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।